ଏଇଟା ଗୋଟେ ବହୁତ ବଡ଼ ଏବେ ବି ସସ୍ପେନ୍ସ ହେଇକି ରହିଛି। ଯେଉଁଦିନ ଏକଥା ଜଣା ପଡ଼ିଯିବ କି ପ୍ରକୃତରେ ପେଟ୍ରୋଲଟା ଆସିଲା କେଉଁଠି, ମୋତେ ଲାଗୁଛି ସେଇଦିନ ଅଧା ଇନଭେଷ୍ଟିଗେସନ୍ ସେଇଦିନ ହିଁ ହେଇଯିବ।
ସେ ଆପଣଙ୍କୁ କହିଛି କି ପ୍ରକୃତରେ ନା ମୋତେ କଶିଶ ବହୁତ ବାଧୁଛି କି ଇଏ ହେଉଛି, ଏସବୁ କଥା କହିଛି?
ନିଶ୍ଚିତ ଭାବରେ କହିଛି। କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି। କାଉନସିଲିଂ କରିବା ସଙ୍ଗେ ସଙ୍ଗେ ଆମର କିଛି ଜଣ ମେମ୍ବର ମାନେ ଯେଉଁମାନେ ଟ୍ୱିଟରରେ ବହୁତ ଆକ୍ଟିଭ୍ ଅଛନ୍ତି, ସେମାନେ ଟ୍ୱିଟ୍ ବି କରିଥିଲେ। ସେଇ ଟାଇମ୍ରେ ବି ଅପୋଜିସନ୍ ବାଲା ଆମ କଥା ଶୁଣି ନଥିଲେ। ସେଇ ଟାଇମ୍ରେ ବି ସେମାନେ ସେଇ ଯେଉଁ ଯିଏ ଭୁଲ ତା ସାଙ୍ଗରେ ସେମାନେ ଠିଆ ହେଇଥିଲେ। ଆଉ ଏବେ ଯେତେବେଳେ ସେ ଝିଅ ନାହିଁ, ସେତେବେଳେ ସେମାନେ ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି। ଫେଭର କଥା କି ପଲିଟିକାଲ କଥା, ମୋତେ ଯାହା ଲାଗୁଛି ଦୁଇ ଆଡ଼ୁ କିଛି ନା କିଛି ରହିଛି। ଫେଭର କଥା ବି ସେମାନେ କେହି ଭାବୁଥାଇ ପାରନ୍ତି, କେହି ପଲିଟିକାଲ ଏଜେଣ୍ଡା ବି ଭାବୁଥାଇ ପାରନ୍ତି, କିନ୍ତୁ ମୋଷ୍ଟଲି ସବୁ ଜିନିଷ ପଲିଟିକାଲ ଏଜେଣ୍ଡା ଭାବିକି ହିଁ ଏଇ ଜିନିଷ ସେମାନେ କରିଛନ୍ତି ଆଜ୍ଞା। ଆଉ ସେମାନେ ଅବଭିୟସଲି ଏ ମ୍ୟାଟରଟାକୁ ୟୁଜ୍ କଲେ ନିଜ ଫେଭରରେ, କାରଣ ସେମାନେ ଅପୋଜିସନ୍ ଆଉ ଏଇ ଝିଅ ଗୋଟେ ଆମ ମେମ୍ବର ଥିଲା, ଗୋଟେ ବହୁତ ଷ୍ଟ୍ରଙ୍ଗ ମେମ୍ବର ଥିଲା, ତ ଅବଭିୟସଲି ସେମାନେ ୟା ଅଗେନଷ୍ଟରେ ଯିବା ସେ ଟାଇମ୍ରେ ସ୍ୱାଭାବିକ ଥିଲା। ସେ ପିଲାମାନଙ୍କୁ ଇସ୍ତେମାଲ କରିଥିଲେ ଆଉ ସେ ପିଲାମାନେ ଏଇ ଜିନିଷଟାକୁ, ମ୍ୟାଟରଟାକୁ ୟୁଜ୍ କରିଥିଲେ ନିଜର ପଲିଟିକାଲ ଏଜେଣ୍ଡା ପାଇଁ। ମୁଁ ସେଇଟା ହିଁ ବୁଝାଇବା ପାଇଁ ଚାହୁଁଛି, ଯଦି ସବୁ ପିଲା ଯଦି ପଲିଟିକ୍ସକୁ ଭୁଲି ଯାଇକି ଆସିକି ଆମ ପାଖରେ ଠିଆ ହେଇଯାଇଥାନ୍ତେ, ଭୁଲି ଯାଇକି କି ସେ ଗୋଟେ ପଲିଟିକାଲ ମେମ୍ବର, ଏତିକି ଭାବିକି କି ସେ ଗୋଟେ ଝିଅ, ସେ ଝିଅ ବିଷୟରେ କଥା ହେଉଛି, ତାହେଲେ ଏଇଟା ହେଇନଥାନ୍ତା। ଯଦି 2-3 ମିନିଟ୍ ବି କ୍ଲାସ୍ରେ ଲେଟ୍ ଆସିବ, ତାକୁ କ୍ଲାସ୍ ବାହାରେ ଠିଆ କରିଦିଆ ହେଉଥିଲା, ପିଲାମାନଙ୍କ ଆଗରେ ତାକୁ ଗାଳି ଦିଆ ହେଉଥିଲା, ଇନସଲ୍ଟ କରାହେଉଥିଲା। ଆଉ ସେ ଯଦି କୌଣସି ପ୍ରକାରର ଫଙ୍କସନ୍ରେ ମିଶିଲା କି ଡ୍ରାମା କଲା କି ଡ୍ୟାନ୍ସ କଲା, ସେ କଥା ବି ତା ଘରେ ସେଟାକୁ କୁହାହେଉଥିଲା କମେଣ୍ଟ କରିକି, ଆପଣଙ୍କ ଝିଅ ପାଠ ପଢ଼ୁନି, ଏଇସବୁ ଜିନିଷ କରୁଛି। ଆମ ଭଉଣୀ ନିଜେ ନ୍ୟୁଜ୍ ମିଡ଼ିଆ ଆଗରେ କାନ୍ଦି ପକେଇଲା କି ମୁଁ ଏମିତି ନୁହେଁ, ଏମିତି ନୁହେଁ। ତା ଲୁହ ଯେଉଁଠି ସେ ପିଲାମାନଙ୍କୁ ବୁଝେଇ ପାରିଲାନି, ସେ ଜାଗାରେ ଆମେ ସେ ପିଲାମାନଙ୍କୁ ବୁଝେଇଥାନ୍ତେ? ତା ସାଙ୍ଗରେ ଆମେ ସବୁ ଜଳିଛୁ ଆଉ ଆମେ ସେତେ ପର୍ଯ୍ୟନ୍ତ ଜଳୁଥିବା ଯେତେ ପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ୍ ନ ହେଇଛି।